ହେଉଛି ଜଗତସିଂହପୁର ବିଜେଡିର ଭିତିରି କଳି। ଜ୍ୟୋତିକାନ୍ତଙ୍କୁ କିଏ କଲା ବିଜେଡି ଉପସଭାପତି? ସମ୍ବିତ ଦେଇଥିବା ନାଁକୁ କାହିଁକି କାଟିଲେ ପ୍ରଶାନ୍ତ? ପ୍ରଶାନ୍ତଙ୍କ ଉପରେ ଦୋଷ ଲଦିଲେ ସମ୍ବିତ। ପ୍ରଶାନ୍ତ କହିଲେ, ମୁଁ କିଛି ଜାଣିନାହିଁ। ଉଗ୍ର ହେଉଛି ଜଗତସିଂହପୁରରୁ ବିଜେଡିର ଭିତିରି କଳି। ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁଙ୍କୁ ନେଇ ତୀବ୍ର ହେଉଛି ରାଜନୀତି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ଦାୟିତ୍ୱ ଦେବାକୁ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏବଂ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ମଧ୍ୟରେ ପରୋକ୍ଷ ଭାବରେ ଦୋଷ ଲଦାଲଦି ହୋଇଛନ୍ତି। ତେବେ ପୁରା ଘଟଣାର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ଯେ ଆମକୁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ, ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି। ସେଟା ରାଜ୍ୟ ସଭାପତିକୁ ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମର ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ, ସେ ତାଙ୍କର ଦେଇଛନ୍ତି ନାଁଟି, ମୋତେ କହିଲେ।
ଶୁଣିଲେ ତ, ସମ୍ବିତଙ୍କର କହିବା କଥା, ସେ ଯେଉଁ ଦୁଇ ଜଣଙ୍କ ନାଁ ଜିଲ୍ଲା କମିଟି ପାଇଁ ଦେଇଥିଲେ ତା ମଧ୍ୟରୁ କାହାରି ଜଣଙ୍କର ବି ନାଁ ଜିଲ୍ଲା କମିଟିରେ ନାହିଁ। ସିଧା ସିଧା ନ କହିଥିଲେ ମଧ୍ୟ ପରୋକ୍ଷରେ ଏସବୁ ପାଇଁ ପ୍ରଶାନ୍ତ ମୁଦୁଲି ଯେ ଦାୟୀ ବୋଲି ସୂଚାଇ ଦେଇଥିଲେ। ଏ ବାବଦରେ ଯେତେବେଳେ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କୁ ପଚରାଗଲା, ସେ ସିଧା ସିଧା ନୋ କମେଣ୍ଟ କହି ଆଡ଼େଇ ଗଲେ। ସେ କହିଲେ, ମୁଁ ଏବେ ଜିଲ୍ଲା ସଭାପତି ନାହିଁ, ଯିଏ କହିଛନ୍ତି ତାକୁ ଯାଇ ପଚାର, ଏ ବାବଦରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ।
ମୋର କୌଣସି କମେଣ୍ଟସ୍ ନାହିଁ, ମୁଁ କହିବି ନାହିଁ, ତାଙ୍କୁ ପଚାର। ଆରେ ମୁଁ କହିବି ନାହିଁ କହିଲେ ନାଇଁ, ମୁଁ କିଛି ନାହିଁ, ମୁଁ ନାହିଁ କିଛି। ଆରେ ମୁଁ କିଏ? ହେ ତେରିକା, ମୁଁ କିଏ? ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା। ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହେବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ, ମୁଁ କାହିଁ ଷ୍ଟେଟମେଣ୍ଟ ଦେବି?
ତେବେ ଜ୍ୟୋତିକାନ୍ତ ପରିଡ଼ାକୁ ନେଇ ଜଗତସିଂହପୁର ବିଜେଡି ଭିତରେ ଏ କାଦୁଅ ଫିଙ୍ଗାଫିଙ୍ଗି ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି ଏବଂ ଦଳର ସୁପ୍ରିମୋ କେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ହିଁ ଅପେକ୍ଷା। Bureau report, Swadhikar news.